ଯାହାକୁ ଆମେ ମୁରବୀ ଭାବରେ ଯିଏ ଥିଲେ ଆମ ପାଖରେ ସବୁବେଳେ, ଯାହାଙ୍କ ହାତ ଆମ ସମସ୍ତଙ୍କ ମୁଣ୍ଡ ଉପରେ ଥିଲା, ଆଜି ସେଇଟା ଅପସରି ଯାଇଛି। ସେଇଟା ହିଁ ସବୁଠୁ ବଡ଼ କଷ୍ଟ, କାହିଁକିନା ଏ ଶୂନ୍ୟସ୍ଥାନକୁ ସମସ୍ତେ ଜଣେ ଜଣେ ଗଲେ ତ ମନ ଭିତରେ ଆସେ, ଠିକ୍ ଅଛି, ଜଣେ ଯାଇଛନ୍ତି, ଆଉ ଜଣେ କିଏ? କାହିଁକିନା ସେ ଜାଗା ତ ପୂରଣ ହେଇପାରିବନି, କିନ୍ତୁ ଆଉ ଜଣେ ତ କିଏ ଅଛି ଆମକୁ ଆହାଟେ କହିଦେବା ପାଇଁ। କିନ୍ତୁ ଆଜି ପରଠୁ ଆଉ ସେ କଥାଟା କହିବା ପାଇଁ ଆଉ କେହି ସେମିତି ନାହାନ୍ତି ଯାହାଙ୍କୁ ଆମେ କିଛି କହିପାରିବା କି ଆମ ମୁଣ୍ଡ ଉପରେ ହାତଟା ରଖିକି ଆମର ସୁବିଧା ଅସୁବିଧାରେ ଆହା ଟିକେ କହିବ।
ଓଡ଼ିଆ ଫିଲ୍ମ ଜଗତର ବେତାଜ ବାଦଶାହ ଉତ୍ତମ ମହାନ୍ତି ଆଉ ନାହାନ୍ତି, ଯାହାକୁ ନେଇ ସବୁ ବର୍ଗରେ ସବୁ ମହଲରେ ବର୍ତ୍ତମାନ ମର୍ମାହତ, ସିନେ ଜଗତ ବିଶେଷ କରି ମର୍ମାହତ। ଏ ତମାମ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଉତ୍ତମ ମହାନ୍ତିଙ୍କ ସହିତ ଆଉ ଏକ ନାଁ ଅନେକ ସମୟରେ ଯୋଡ଼ି ହୁଏ, ସିଦ୍ଧାନ୍ତ ମହାପାତ୍ର, ଯାହାଙ୍କର ଏ ଯୁଗଳବନ୍ଦୀ ଓଡ଼ିଆ ଫିଲ୍ମକୁ ଆହୁରି ମଧ୍ୟ ରୁଦ୍ଧିମନ୍ତ କରିଛି। ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ଆପଣ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମର୍ମାହତ ଯେ ଉତ୍ତମ ମହାନ୍ତି ଯେ ମହାନ ନାୟକ ତାଙ୍କୁ କୁହାଯାଏ ଓଡ଼ିଶାର, ତାଙ୍କର ବିୟୋଗ ବିଶେଷ କରି ଆପଣ କେତେ ମର୍ମାହତ?
ବହୁତ ମର୍ମାହତ ମୁଁ ଏଥିରେ, କାହିଁକିନା ଏ ପ୍ରକାରର ଯେଉଁ ଘଟଣାଟି, ଏ ଘଟଣାର କୌଣସି ଆଉ ସବଷ୍ଟିଟ୍ୟୁଟ୍ ଆଉ କିଛି ନାହିଁ ୟାର। ତେଣୁକରି ମୁଁ ସେଇ କଥା ହିଁ କହୁଥିଲି ଯେ ଜଣେ ଜଣେ ଯେଉଁମାନଙ୍କୁ ଦେଖିକିରି ଇଣ୍ଡଷ୍ଟ୍ରି ବା ଯେଉଁମାନଙ୍କୁ ଦେଖିକି ଦର୍ଶକ ବଡ଼ ହେଇଛନ୍ତି, ଯେଉଁମାନଙ୍କୁ ଦେଖିକି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିଛି, ସେ ନାଁ ତ ଧୀରେ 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 ଜଣେ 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 ଅପସରି ଗଲେ ସେ ଜାଗାରୁ। ଯେଉଁ ଶେଷ ବ୍ୟକ୍ତିଟି ଯିଏ ଥିଲେ, ଯାହାଙ୍କ ଉପରେ ସବୁ ଆଶା ଭରସା ବିଶ୍ୱାସ ପ୍ରତ୍ୟେକଟି ଜିନିଷ ରହିଥିଲା, ସିଏ ଆଜି ଆମ ଗହଣରେ ନାହାନ୍ତି।
ଉତ୍ତମ ମହାନ୍ତିଙ୍କର କୁହାଯାଏ 150ରୁ ଅଧିକ ଫିଲ୍ମ ରହିଛି ଏବଂ 150 ଭିତରେ ସିଦ୍ଧାନ୍ତ ମହାପାତ୍ର ବୋଧହୁଏ ପାଖାପାଖି 60-70 ଫିଲ୍ମରେ ତାଙ୍କ ସହିତ ଅଭିନୟ କରିଛନ୍ତି, ଅଧାରୁ ଅଧିକ ଫିଲ୍ମରେ
କରିଥିବେ ତାଙ୍କ ସାଙ୍ଗରେ ସେତିକି ସିନେମା କରିଥିବି। ମୁଁ ତ କେବେ ହିସାବ କରିନି, କିନ୍ତୁ ଏଇ ଯେଉଁ ବ୍ୟକ୍ତିତ୍ୱ, ଏଇ ଯେଉଁ ନାଁ ଗୁଡ଼ିକ ଆପଣ କହିଲେ, ଯେଉଁମାନଙ୍କ କଥା ଉତ୍ତମ ଭାଇଙ୍କଠୁ ଆରମ୍ଭ କରି ବିଜୟ ସାର୍, ଅଜିତ ସାର୍, ମିହିର ଭାଇ, ଦେବୁଦା, ସୁଜାତା ଅପା, ଦୁଃଖୀ ଅଜା, ଏମାନଙ୍କ ପାଖରେ ସଂଖ୍ୟାକୁ କେବେ କଳନା କରାଯାଏନି ଯେ କେତେ ସଂଖ୍ୟକ ଫିଲ୍ମ ଏମାନେ କରିଛନ୍ତି, କେଉଁ କେଉଁ ସିନେମା କରିଛନ୍ତି, ସେ ସିନେମାକୁ ଦେଖାଯାଏ ସେ ଜାଗାରେ। ଏଠି ସଂଖ୍ୟାଟା ବଡ଼ ନଥାଏ, ଏ ସଂଖ୍ୟାରୁ ବହୁତ ଉର୍ଦ୍ଧ୍ୱରେ ଏ ଚରିତ୍ର ସମସ୍ତେ। ତେଣୁକରି ସେମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଉତ୍ତମ ମହାନ୍ତି।
ଗୋଟିଏ ପରେ ଗୋଟିଏ କଳାକାର ବିୟୋଗ ଘଟୁଛି, ଆଉ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଏବଂ କେଉଁଠି ନା କେଉଁଠି ଗୋଟେ ମୁରବୀ ଶୂନ୍ୟ ହେଇଯାଉଛି କି ଅଲିଉଡ଼?
ହେଇଯାଇଛି। ଯେ ଶେଷ ଯାହାକୁ ଆମେ ମୁରବୀ ଭାବରେ ଯିଏ ଥିଲେ ଆମ ପାଖରେ ସବୁବେଳେ, ଯାହାଙ୍କ ହାତ ଆମ ସମସ୍ତଙ୍କ ମୁଣ୍ଡ ଉପରେ ଥିଲା, ଆଜି ସେଇଟା ଅପସରି ଯାଇଛି। ସେଇଟା ହିଁ ସବୁଠୁ ବଡ଼ କଷ୍ଟ, କାହିଁକିନା ଏ ଶୂନ୍ୟସ୍ଥାନକୁ ସମସ୍ତେ ଜଣେ ଜଣେ ଗଲେ ତ ମନ ଭିତରେ ଆସେ, ଠିକ୍ ଅଛି, ଜଣେ ଯାଇଛନ୍ତି, ଆଉ ଜଣେ କିଏ? କାହିଁକିନା ସେ ଜାଗା ତ ପୂରଣ ହେଇପାରିବନି, କିନ୍ତୁ ଆଉ ଜଣେ ତ କିଏ ଅଛି ଆମକୁ ଆହାଟେ କହିଦେବା ପାଇଁ। କିନ୍ତୁ ଆଜି ପରଠୁ ଆଉ ସେ କଥାଟା କହିବା ପାଇଁ ଆଉ କେହି ସେମିତି ନାହାନ୍ତି ଯାହାଙ୍କୁ ଆମେ କିଛି କହିପାରିବା କି ଆମ ମୁଣ୍ଡ ଉପରେ ହାତଟା ରଖିକି ଆମର ସୁବିଧା ଅସୁବିଧାରେ ଆହା ଟିକେ କହିବ।
4.5 ଦଶନ୍ଧି ଧରି ଅଲିଉଡ଼ର ସୁପରଷ୍ଟାର ଉତ୍ତମ ମହାନ୍ତି ଅନେକ
4.5 ଦଶନ୍ଧି ନାହିଁ, 4.5 ଦଶନ୍ଧିର ପରବର୍ତ୍ତୀ ସମୟରେ ବି ସେ ଶବ୍ଦଟା ଯେଉଁଟା କହିଲେ ଆପଣ ସୁପରଷ୍ଟାରର, ନା ଥିଲା ନା କେବେ ହେବ।
ବିକଳ୍ପ କେହି ନାହାନ୍ତି, ଉତ୍ତମ ହିଁ ସର୍ବୋତ୍ତମ, ଉତ୍ତମ ସର୍ବୋତ୍ତମ।
ନିଶ୍ଚିତ ଭାବରେ ସବୁ ସମୟରେ ସର୍ବୋପରି।
କୁହାଯାଏ ଉତ୍ତମ ମହାନ୍ତି ପରପିଢ଼ି, ଆପଣ ହୁଅନ୍ତୁ, ଶ୍ରୀତମ ହୁଅନ୍ତୁ, ଏମାନଙ୍କ ପାଇଁ ବାଟ ଛାଡ଼ିଥିଲେ, ବାଟ କଢ଼େଇ କଢ଼େଇ ନେଉଥିଲେ ଯେ ଆପଣମାନେ ଆସନ୍ତୁ।
ନିଶ୍ଚିତ ଭାବରେ ସେଇଟା ନ ହେଇଥିଲେ ଆଜି ଏତେ ବାଟ ଯାତ୍ରା କରିକି ଆସିବାଟା କେବେ ସମ୍ଭବ ହିଁ ହେଇନଥାନ୍ତା ସେ ଜାଗାରେ। ତେଣୁକରି ପ୍ରତ୍ୟେକ ସମୟରେ ସେଇଭଳି ବ୍ୟକ୍ତିତ୍ୱଙ୍କ ସାଙ୍ଗରେ କାମ କରିବା, କେତେ ଯେଉଁ ପଚାରନ୍ତି ଆପଣ ମାର୍ଗଦର୍ଶନ କ'ଣ କଲେ, ଆପଣଙ୍କର ମାର୍ଗଦର୍ଶନ କେହି କୁହନ୍ତିନି କାହାକୁ। ସେମାନଙ୍କୁ ଦେଖିକିରି ଆମେ ଜାଣିବା ଯେ କେଉଁ ଜିନିଷଟା ସେମାନେ କରୁଛନ୍ତି, କେମିତି ହେଇଛନ୍ତି। ଉତ୍ତମ ମହାନ୍ତି ସେମିତି ଉତ୍ତମ ମହାନ୍ତି ହେଇନାହାନ୍ତି କି ବିଜୟ ମହାନ୍ତି ସେମିତିରେ ବିଜୟ ମହାନ୍ତି ହେଇନାହାନ୍ତି କି ସେମିତିରେ ଦର୍ଶକଙ୍କ ହୃଦୟରେ ସେମାନେ ରହିନାହାନ୍ତି କି ସେ ଏ ବ୍ୟକ୍ତିତ୍ୱଙ୍କର ନାଁ ଗୁଡ଼ିକ ଏମିତିରେ ଏତେ ଉପରକୁ ଆସିନି ବା ସର୍ବବିଦିତ ବା ସର୍ବଚର୍ଚ୍ଚିତ ନୁହେଁ ଏଇଟା। ତେଣୁକରି ସେଇଟା ହିଁ ବହୁତ ବଡ଼ ଗୋଟେ ମାର୍ଗଦର୍ଶନ ପ୍ରତ୍ୟେକଙ୍କ ପାଇଁ ଯେ କେମିତି ଏଇଟା ସମ୍ଭବ ହେଇପାରିଛି, କେମିତି ଏ କଥା ଗୁଡ଼ିକ ଘଟୁଛି। ତ ସେଇଟା ହିଁ ଆମ ସମସ୍ତଙ୍କ ପାଇଁ ଗୋଟେ ମାର୍ଗଦର୍ଶନ।
ଆପଣ ତ ସବୁବେଳେ ଆମେ ଦେଖିଛୁ ଉତ୍ତମ ମହାନ୍ତିଙ୍କ ପାଖେ ପାଖେ ରହିଛନ୍ତି, ଫିଲ୍ମ କରିଛନ୍ତି, ଏବଂ ଏମିତି କ'ଣ ଗୋଟେ କାହାଣୀ ରହିଛି ଯାହା ସବୁଦିନ ଆପଣଙ୍କ ପାଇଁ ମନେ ରହିବ ଉତ୍ତମ ମହାନ୍ତିଙ୍କ ସହିତ?
ପ୍ରତ୍ୟେକଟି କଥା 1994 ମସିହାରୁ ଯାତ୍ରା ହେଇଥିଲା ଏବଂ ଆଜି ବି ମନେ ଅଛି। ଯଦି କହିବେ ମୋତେ, ମୁଁ ସେଇ 8-9 କ୍ଲାସ୍ରେ ପଢ଼ିଲା ସମୟରେ ଫୁଲଚନ୍ଦନର ସୁଟିଂ ଚାଲିଥିଲା। ପ୍ରଥମ ଥର ପାଇଁ ସଶରୀରେ ଏବଂ ମୋ ଆଖି ଆଗରେ ମୁଁ ତାଙ୍କୁ ଦେଖିବାର ଗୋଟେ ସୁଯୋଗ ମିଳିଥିଲା। ଗୋଟେ ମନ୍ଦିରର ସୁଟିଂ ଚାଲିଥିଲା, ଧଳା ରଙ୍ଗର ସାର୍ଟ, ପ୍ୟାଣ୍ଟ, ଜୋତା ସବୁ ଧଳା ଥିଲା ସେଇ ଜାଗାରେ। ତ ସେଇଠି ମୁଁ ପ୍ରଥମ କରି ଦେଖିଥିଲି, ନା ତା ଆଗରୁ କେବେ ଦେଖା ହେଇଥିଲା ନା ତା ପରେ କେବେ ଦେଖା ହେଇଥିଲା।
ତାପରେ ଦେଖାହେଲା ଯେତେବେଳେ 1994 ମସିହାରେ ମୁଁ ଯେତେବେଳେ ସୁଟିଂ କଲି ତାଙ୍କ ସହିତ, ସେତେବେଳେ ହିଁ ଦେଖାହେଲା ତାଙ୍କ ସାଙ୍ଗରେ। ଏବଂ ତା ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାଇଲି ଯେ ମୋର ଗୋଟେ ପରିବାରର ଗୋଟେ ସମ୍ପର୍କ ରହିଛି ତାଙ୍କ ସାଙ୍ଗରେ। ମୋ ମାଆଙ୍କର ଘର ବାରିପଦାରେ, ସେ ବି ସେଇ ବାରିପଦାର ପିଲା ସେ, ଏବଂ ମୋ ମାଉସୀଙ୍କର କ୍ଲାସମେଟ୍ ସେ, ଏକାଠି ପାଠ ପଢ଼ୁଥିଲେ ସେମାନେ। ସୋ ସେଇଠୁ ନେଇକରି ଗୋଟେ ବ୍ୟକ୍ତିଗତ ସ୍ତରରେ, ପାରିବାରିକ କୁହନ୍ତୁ, ବ୍ୟକ୍ତିଗତ କୁହନ୍ତୁ ବା ମୋର ବୃତ୍ତିଗତ ସମ୍ପର୍କ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ଯୋଡ଼ି ହେଇକି ଥିଲେ ସେ।
ପୁରା ଗାଇଡ୍ କରି ଆପଣଙ୍କୁ ନେଉଥିଲେ ଆଗକୁ କେମିତି ବଢ଼ିବେ।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଖାଲି ମୋର ନୁହେଁ, ସମସ୍ତଙ୍କ ପାଇଁ ବାଟ ଦେଖେଇବାର ବା ବାଟ ଦେଖିବାର ଯଦି ଗୋଟେ ପନ୍ଥା ଥିଲା ତ ସେ ଏଇ ନାଁ ଗୁଡ଼ିକ ହିଁ ଥିଲା ସେ ଜାଗାରେ, ଏବଂ ତା ଭିତରୁ ଉତ୍ତମ ମହାନ୍ତିଙ୍କ ନାଁ ହେଉଛି ଅନ୍ୟତମ।
ଲାଷ୍ଟ ଶେଷ ଥର କେବେ କଥା ହେଇଥିଲେ? ଲାଷ୍ଟ
ଅଳ୍ପ ଦିନ ତଳେ ଫୋନ୍ରେ କଥା ହେଇଥିଲି ତାଙ୍କ ସାଙ୍ଗରେ।
କ'ଣ କହିଥିଲେ ଆପଣଙ୍କୁ?
ଠିକ୍ ଅଛି, କେମିତି ଅଛନ୍ତି ଉତ୍ତମ ଭାଇ, ଭଲ ଅଛନ୍ତି। ଦେହ ବି ଭଲ ନଥିଲା ତାଙ୍କର, ଅପରେସନ୍ ବି ହେଇଛି ଗୋଟେ, ଏମିତିରେ ଟିକେ ଦୂରେଇକି ଥିଲେ ସେ ସବୁ ଜିନିଷରୁ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ, କିନ୍ତୁ ସେଇ ଭଲ ପାଇବା ଆଶୀର୍ବାଦ ସେ ସବୁବେଳେ ରହିଥିଲା, ରହିବ ବି।
ଗୋଟେ ଅପୂରଣୀୟ କ୍ଷତି, ବିକଳ୍ପ ନାହିଁ ଉତ୍ତମ।
ବିକଳ୍ପ ତ ନାହିଁ, ୟାର ବିକଳ୍ପ ତ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର। ଏବଂ ଉତ୍ତମ ମହାନ୍ତି କିଭଳି ମାର୍ଗଦର୍ଶକ ଥିଲେ ଏବଂ ଅନେକ ଅଭିନେତାଙ୍କୁ ହାତ ଧରି ମଧ୍ୟ ଆଗକୁ ବଢ଼େଇଛନ୍ତି ଏବଂ ଯାହାଙ୍କର ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଛି। କ୍ୟାମେରା ପର୍ସନ ମାନସଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।